ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଶହୀଦ ନଗରରେ। ତ ଏଠାରେ ଏ ବର୍ଷ G20 Ganesh ବସିଛନ୍ତି। ଏହାର ମାହୋଲଟା କେମିତି ରହିଛି ଆମେ ଦେଖିବାକୁ ଆସିଛୁ। ତା ସହିତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଏବେ ଚାଲନ୍ତୁ ଦେଖିବା ଏଠାର ସାଜସଜ୍ଜା, ଗଣେଶ କିପରି ବସିଛନ୍ତି, ଏଠାରେ ହେଉଥିବା ସମସ୍ତ ପ୍ରକାର ମେଳା କାର୍ଯ୍ୟକ୍ରମ ଆପଣଙ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ କାର୍ଯ୍ୟ ଦେଖାଇବୁ। ଆପଣମାନେ ଦେଖିପାରୁଥିବେ ଏହାର ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ଭାବେ ସଜାଯାଇଅଛି। ଏହାର ସାଜସଜ୍ଜା ମଧ୍ୟ ପରିବେଶକୁ ବହୁତ ସୁନ୍ଦର କରୁଛି। ବାହାର ଦୃଶ୍ୟ ଯଦି ଏତେ ସୁନ୍ଦର, ଚାଲନ୍ତୁ ଏବେ ଦେଖିବା ଭିତର ଦୃଶ୍ୟ ଆହୁରି କେତେ ସୁନ୍ଦର ନ ହେଇଥିବ। ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଭିତରକୁ ଯାଇକି ସମସ୍ତ କାର୍ଯ୍ୟକ୍ରମ ସାଜସଜ୍ଜା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଦେଖନ୍ତୁ ଲୋକଙ୍କର ମାନେ କେତେ ଗହଳି, ବହୁତ ଦୂର ବାଟରୁ ଲୋକ ଆସିଛନ୍ତି ଏଇ ନୂଆ ଆକାରରେ ଦେଖାଯାଉଥିବା ଏକ ଗଣେଶ ମୂର୍ତ୍ତି, G20 Ganesh ସମସ୍ତେ ଦେଖିବାକୁ ଲାଗି ବହୁତ ଦୂରରୁ ଆସିଛନ୍ତି। ଆମେ ବି ଆସିଛୁ ମଧ୍ୟ ବହୁତ ଦୂରରୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କିଛି ନୂଆ ଆକାର କରିବା ପାଇଁ ଶିଳ୍ପୀମାନେ ଚେଷ୍ଟା କରୁଛନ୍ତି। ତ ଦେଖିବା ଚାଲନ୍ତୁ କିପରି G20 Ganesh ହେଇଛି। ସମସ୍ତଙ୍କ ମନରେ ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ଼। ଆକ୍ଚୁଆଲି ହେଇଛି କ'ଣ, ଆକ୍ଚୁଆଲି ଗଣେଶଟା କିପରି ହେଇଛନ୍ତି, କ'ଣ ହେଇଛନ୍ତି, ଲୋକ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ବି ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ଆମେ ଦେଖିବା ପାଇଁ କିପରି ନୂଆ ଆକାରରେ ଗଣେଶ ତିଆରି ହେଇଛନ୍ତି। ଚାଲନ୍ତୁ ଏବେ ଦେଖିବା କିପରି ଗଣେଶ ତିଆରି ହେଇଛନ୍ତି।
ଇଏ ଥିଲା ଆମ ସମ୍ପୂର୍ଣ୍ଣ ଚେଷ୍ଟା ତରଫରୁ ଜଷ୍ଟ ଟ୍ରେଲର। ଯଦି ଆପଣଙ୍କୁ ଏ ଟ୍ରେଲରଟି ଭଲ ଲାଗୁଛି, 200 ଜୋରଦାର ତାଳି ଆସିବ।
ପଦାକୁ ପଳେଇ।
ବାସ୍, ଏଇ ତାଳି ଆପଣଙ୍କୁ ଲାଗିଲା ପ୍ରୁଫ୍ କରେ ପ୍ରୋଗ୍ରାମ କେତେ ସକ୍ସେସ୍ ହେଉଛି। ପ୍ରୋଗ୍ରାମ ସମସ୍ତଙ୍କୁ ଭଲ ଲାଗୁଛି ତ? ଧନ୍ୟବାଦ। ତାପରେ ଆଗକୁ ଆଗେଇବା, କିନ୍ତୁ ସମସ୍ତଙ୍କ ପରିଚୟ ନିହାତି ଭାବେ ପାଇବା। ତ ଲେଫ୍ଟ ହ୍ୟାଣ୍ଡ ଅଛନ୍ତି ଗିଟାରରେ ଓଡ଼ିଶାର ସୁନାମଧନ୍ୟ ଗିଟାରିଷ୍ଟ ମିଷ୍ଟର ରତନ ଭାଇକୁ ଜୋରଦାର ତାଳି ଆସୁ। ପ୍ରତିଟି କଳାକାର ପରିଚୟ ଆଶୀର୍ବାଦ ତଳେ ନିହାତି ଦରକାର। ଆପଣ ତାଳି ହାତରେ ହେଇପାରେ। ଆଜ୍ଞା ସାର୍, କିବୋର୍ଡ଼ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କିବୋର୍ଡ଼ ପ୍ଲେୟାର ମିଷ୍ଟର ବାପି ଭାଇ।
ନବ ନା ନାଇଁ?
ଆଚ୍ଛା, ତୋ ସାମ୍ନାରେ କଲି, ଏତେ ଲୋକ ସାମ୍ନାରେ କଣଟା କଲି କଣ?
ଇଏ ତମେ ମତେ ପଚାରିବା କଥା। ମୁଁ ଏବେକା ଯଦି ଆଉ କାହା ସହିତ ଡ୍ୟାନ୍ସ କରିବି, ତମକୁ ଭଲ ଲାଗିବ?
କିଛି ଖରାପ ଲାଗିବନି।
ଆସିଲେ ଭାଇ, କିଏ ମୋ ସାଙ୍ଗେ ଡ୍ୟାନ୍ସ କରିବ?
ଆସ, ଦି ଚାରି ଜଣ ଭାଇ ଆସ ଭାଇ, ଟିକେ ଭାଇ।
କିଏ ଡ୍ୟାନ୍ସ କରିବ?
ଟିକେ ଆସୁନାହାନ୍ତି, କଣ କରିବି?
ଡରି ଯାଉଛନ୍ତି।
ହଉ, ମୁଁ କ୍ଷମା ମାଗି ଦଉଛି। ଏବେ ଦି ଲାଇନ୍ ଶୁଣ, କଣ କହୁଛି ଶୁଣ ଟିକେ।
ମଜା କରୁଛି।
ନାଇଁ, ଏ ସତରେ କହିଲେ ନାଇଁ, ମୋ ଝିଅଟା ବା।
ଝିଅ।
ସକାଳ ମୁଁ ଶୁଭ ହୁଏ ଚାହିଁଦେଲେ ତୋର ମୁହଁ, ଝିଅ ନୁହେଁ ପରୀ ନୁହେଁ ଦେବୀ ପରି ମତେ ଲାଗେ। ଆରେ ଦେବୀ ଅନେକ ରୂପ, ଦୁର୍ଗା ରୂପ କଣ ଦେଖେଇଲୁ?
ଆହୁରି।